ହାଏ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲ ବବୁଲ୍ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ବୁଧବାର, ସକାଳ 8ଟା। ଆଉ ସକାଳୁ ଉଠି ଟିକେ ଆଗ ଚା ଫା ବ୍ୟବସ୍ଥା କରି ପିଇବା, ତାପରେ ଶୀତ ଛଡ଼େଇ ତାପରେ ଯେଉଁ କାମ କରିବା। ଆଉ ଶୀତ ତ ଯେଉଁ ଭଳିଆ ହେଉଛି ଆପଣ ଜାଣିଛନ୍ତି, ପ୍ରବଳ ଶୀତ ହେଉଛି ଏବେ। ଆଉ ବର୍ତ୍ତମାନ ମୋ ଚାହା ରେଡ଼ି ହେଇଯାଇଛି, ଟିକେ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ହେଇଛି। ରେଡ଼ି, ଠିକ୍ଠାକ୍ ଅଛି। ଆଉ ଟିକେ ମିଠା କମିଛି, ଆଉ ଟିକେ ମିଠା ବଢ଼ିଯାଇଛି। ଓକେ, ସକାଳୁଆ ଶୀତ ଯେମିତି ହେଉଛି, ଚାହା ଫା ଟିକେ ନ ପିଇଲେ ଶୀତ ଛାଡ଼ିବନି। ଆଉ ସେଥିପାଇଁ ଟିକେ ଚାହା ମୋର ଅଭ୍ୟାସ ନାହିଁ, କିନ୍ତୁ ଏଇ ଶୀତ ଦିନରେ ମୋର ଟିକେ ବେଶୀ ଅଭ୍ୟାସ। ସକାଳୁ ସକାଳୁ ଟିକେ ପିଏ, ଦିନକୁ ଥରେ ପିଏ, ସକାଳୁ କେବଳ ପିଏ। ଯଦି ସକାଳୁ ନ ପିଏ, ରାତିରେ ପିଏ, ଆଉ ଏମିତି। ଆଉ ବର୍ତ୍ତମାନ ସକାଳୁ ଉଠିକି ପ୍ରୋଗ୍ରାମ୍ କ'ଣ? ପ୍ରୋଗ୍ରାମ୍ ତ ଆଜି ବୁଧବାରଟା, ଦେଖିବା କ'ଣ କରିବା। ଯଦି ଟାଇମ୍ ତ ନାହିଁ, ଟାଇମ୍ ଅଲରେଡ଼ି ପାସ୍ କରିଗଲାଣି, ଆଉ ନନଭେଜ୍ କରିହେବନି। ଆଉ ବର୍ତ୍ତମାନ କ'ଣ କରିବି ନା, ଖରାବେଳ ଖାଇବା ପାଇଁ ରୁଟି କରିଦେବା ଆଉ ଆଳୁ ମଟର ତ ଟିକେ କଷା ଟାଇପ୍ର କରିଦେବା। ଆଉ ତାପରେ ଗାଧୁଆ ପାଧୁଆ କରି ଡ୍ୟୁଟି ବାହାରିବା। ଆଉ ଆଜି କଟକ ବାରବାଟୀ ଷ୍ଟାଡ଼ିୟମରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ହେଉଛି। ତ ବୋଧହୁଏ ରାତିରେ ହେବ। ଦେଖିବା, ରାତିରେ ଯିବା, ଟିକେ ବୁଲାବୁଲି କରି, ଟିକେ ଭିଡ଼ିଓ ଫିଡ଼ିଓ କରି ଆସିବା। ଆଉ ଏତେ ସୁନ୍ଦର ଭାବରେ କଟକ ସଜେଇ ହେଇଛି, ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ଅଲଗା ପ୍ରକାର, ଆଉ ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଖାଲି ମେନ୍ ରାସ୍ତା ଉପରେ କହୁଛି, ଷ୍ଟାଡ଼ିୟମ୍ ଲାଇନ୍ କହୁନି। ଷ୍ଟାଡ଼ିୟମ୍ ଲାଇନ୍ ତ ଆହୁରି ବୋବାଲ ସଜା ହେଇଛି। ଭିଡ଼ିଓ ଫିଡ଼ିଓ କରିନି, ଦେଖିବା ଆଜି କରିବା ଆଉ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଏଇସବୁ କାମ ସରିଲା, ଚା ଫା ଟିକେ ପିଆ ହେଉଛି। ଚା ପିଇସାରିଲା ପରେ ମୋ କାମ ଆରମ୍ଭ କରିବା। ତ ବର୍ତ୍ତମାନ ରହୁଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ, ଓକେ, ଆପଣମାନେ ବି ଚା ଫା ପିଇ ରିଫ୍ରେଶ୍ ଫ୍ରେଶ୍ ହେଇ ଅଫିସ୍ କି ନିଜ ନିଜ କାମରେ ବାହାରି ଯାଆନ୍ତୁ। ତ ସାଙ୍ଗମାନେ, ରୋଷେଇ କଲାବେଳେ ମୁଁ ଯେକୌଣସି ନାଇଁ ଗୀତ ଗାଏ, ମାନେ ଏମିତି ଗୁଣୁଗୁଣୁ ଟିକେ ହୁଏ। ଯେହେତୁ ଏକା ରହୁଛି, ଟିକେ ଟାଇମ୍ ପାସ୍ ପାଇଁ, ଟିକେ ଭଲ ଲାଗିବା ପାଇଁ ଟିକେ ରୋଷେଇ କଲାବେଳେ ମୁଁ ଗୀତ ଗାଏ। ତ ସେ ଗୀତ ଭିତରେ ଗୋଟେ ଖାସ୍ ଗୀତ ମୋର ଅଛି, ଆଉ ସେଇଠୁ ଦୁଇ ଲାଇନ୍ ଗାଉଛି, ଟିକେ କହିବେ କେମିତି ଲାଗିଲା। ମୁଁ ତ ଭଲ ସିଙ୍ଗର ନୁହେଁ କି କିଛି ନୁହେଁ, କିନ୍ତୁ ଗୀତକୁ ଭଲ ପାଏ ଆଉ ଟିକେ ଗୁଣୁଗୁଣୁ ହେଉଛି, କହିବେ ହେଲା। ଗୀତଟା ହେଉଛି, ସାଜିବିନି ରାଜା ବାଜିବନି ବାଜା, ଖୁସିରେ ରହିଥାଲୋ, ଯା ତୁ ଚାଲି ଯା। ସାଜିବିନି ରାଜା, ବାଜିବନି ବାଜା, ରୋଷଣୀ ଯିବନି ଦାଣ୍ଡରେ, ଚନ୍ଦନ ଟିକାରେ ବଧୁ ବେଶ ସାଜି ଓଢ଼ଣୀ ଥିବ ତୋ ମୁଣ୍ଡରେ। ସାଜିବିନି ରାଜା, ବାଜିବନି ବାଜା, ରୋଷଣୀ ଯିବନି ଦାଣ୍ଡରେ, ଚନ୍ଦନ ଟିକାରେ ବଧୁ ବେଶ ସାଜି ଓଢ଼ଣୀ ଥିବ ତୋ ମୁଣ୍ଡରେ। ତୋ ଘର ଆଗେ ବାଜିବ ଯୋଡ଼ି ମହୁରୀ, ମୋ ଘର ଆଗେ ପଡ଼ିବ ଖଇ କଉଡ଼ି। ତୋ ଘର ଆଗେ ବାଜିବ ଯୋଡ଼ି ମହୁରୀ, ମୋ ଘର ଆଗେ ପଡ଼ିବ ଖଇ କଉଡ଼ି। ହାତ ଗଣ୍ଠି ପଡ଼ିବ ତୋ ହୋମ ନିଆଁରେ, ଜଳୁଥିବ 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 ଲୋ ଦେହ ମୋର ଜୁଇ ନିଆଁରେ। ଜଳୁଥିବ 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 ଲୋ ଦେହ ମୋର ଜୁଇ ନିଆଁରେ, ଦେହ ମୋର ଜୁଇ ନିଆଁରେ। ଏଇଟା ମୋର ଫେଭରାଇଟ୍ ଗୀତ। ଆଉ ଟିକେ କମେଣ୍ଟ କରି କହିବେ ତ କେମିତି ଲାଗିଲା। ଆଉ ଗୀତଟାକୁ ଲେଖିଛନ୍ତି, ଆର ଲିରିକ୍ସ ଯିଏ ସାନ ଭଉଣୀଟେ ହରପ୍ରିୟା ମିଶ୍ର, ଆଉ ସଙ୍ଗୀତରେ ସଜେଇଛନ୍ତି ମୋର ଭାଇଟେ ଆଉ ଭଲ ବନ୍ଧୁଟେ ବି ଦିଲୀପ କୁମାର ଓରଫ ଡିକେ, ଆଉ ଗାଇଛନ୍ତି ସବିଶେଷ ମିଶ୍ର ଭାଇ। ଆଉ ବହୁତ ହାର୍ଟ ଟଚିଂ ଗୀତଟା। ଆଉ ବୋଧେ ଗୀତଟାକୁ 2 ବର୍ଷ ଖଣ୍ଡେ ହେଇଗଲାଣି। ବହୁତ ବଢ଼ିଆ ହିଟ୍ ଗୀତଟା। ଆପଣ ଶୁଣିବେ, ଯଦି କେହି ଶୁଣିନାହାନ୍ତି ତାହେଲେ ଶୁଣିଦେବେ। ମୁଁ ଲିଙ୍କ୍ ପକାଇଦେବି।
ଆଉ ଏତେ ସୁନ୍ଦର ଲାଗୁଛି ଗୀତଟା, ଏତେ ବଢ଼ିଆ କମ୍ପୋଜ କରିଛନ୍ତି। ଆଉ ଦିଲ୍ଲୀପ ଭାଇଙ୍କର ଆହୁରି ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ୟା ଭିତରୁ ଏଇଟା ଗୋଟେ ଯେଉଁଟାକି ମୋର ବେଶୀ ପସନ୍ଦ। ଆଉ ଓକେ, ବର୍ତ୍ତମାନ ଆମର ସେପଟେ ଦେଖୁଛି କ'ଣ ସବୁ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଦୀର୍ଘ ଦିନ ଧରି କଥା ହେଉନଥିବା ଅଦା, ରସୁଣ, ପିଆଜ ଆଜି କେମିତି ମିଶିକି କଥା ହେଉଛନ୍ତି। କିନ୍ତୁ ଆଙ୍କୁ ବହୁତ ମାନେ ବେଶୀ ନାହିଁ, 10-15 ମିନିଟ୍ ଲାଗିଲା ମିଶିବା ପାଇଁ। ତ ଅଦା ରସୁଣ ଆଣିଲି, ପିଆଜ ବି ଆଣିଲି, ଆଉ ୟା ଦେହରେ ମିଶେଇକି ଟିକେ ଘଡ଼ ଘଡ଼ କରିଦେଲି ହେଲା। ପୁଣି ଆଇଦା ଛାଡ଼ି ଦେଇଛି, ସେ ବସି ଖେଳୁଛନ୍ତି। ତ ୟାଙ୍କ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବା ପାଇଁ କୋଣାର୍କ ସିମେଣ୍ଟ ଦେଇକି ଟିକେ ଆଉ ଟିକେ ମଜବୁତ କରିଦେବା। ତ ଏକରେ ମୁଁ ରଖିଥିବା ଗ୍ରୀନ୍ ମଟର ଆଳୁକୁ ୟା ଦେହରେ ପୁରା ପକାଇଦେବା। ମସଲା ହେଇ ଆସିଲାଣି ହେଲା, ତାଙ୍କ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିଦେବା। ତ ବର୍ତ୍ତମାନ ମୁଁ ପକାଇଦେଲି ଗ୍ରୀନ୍ ମଟର ଆଉ ଆଳୁ। ଓକେ, ପକାଇଦେଲା ପରେ ଆଙ୍କ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିଦେବା। ଏଇଟା ହେଉଛି କ'ଣ ପିଠା ପାତି ଆମ ଆଡ଼େ କୁହନ୍ତି, ଏଇଟା ଆପଣ ଖଡ଼ିକା କହିବେ। ତ ବର୍ତ୍ତମାନ ଇଏ ବର୍ତ୍ତମାନ ସମସ୍ତେ ମିଶିଗଲେ, ସବୁ ଅଲଗା ଅଲଗା ଦୀର୍ଘ ଦିନ ଥିଲେ, ମୋତେ ଭଲ ଲାଗୁନଥିଲା। ଆଉ ଆଙ୍କୁ ବହୁତ ମାନେ ବହୁତ କଷ୍ଟରେ ଆଜି ମିଶାଇ ଦେଇଛି ମୁଁ। ଆଉ ଯାହା ହଉ, ମାନେ ବେଶୀ ଜିଦି ନ କରି ନିଜ ନିଜ ଜିଦିରୁ ଅଟଳ ରହି ମୋ କଥା ମାନି ଆଜି ପୁରା ମିଶିଗଲେ। ଓ ଭାଇ, କ'ଣ କହୁଛି ସବୁ ମୁଁ। ହଉ, ଆଉ ଏବେ ସମୟ କ'ଣ ମୋର ସେଟା ମସଲା ମସଲି ରେଡ଼ି ହେଇଗଲା, ପୁରା ସବୁ ପକାପକି କରିଦେଲି। ବର୍ତ୍ତମାନ ରୁଟିଟା କରିବି, ଅଟା ଫଟା ଚକଟା ହେବ, ରୁଟିଟା କରାହେବ, ତାପରେ ଗାଧୁଆ ପାଧୁଆ କରି ଅଫିସ୍ ବାହାରିବା। ଆଉ କ'ଣ ଏଇଆ। ଆଉ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ରାତି 8:30 ଉପରେ ହେଲାଣି। ଆଉ ରୁମ୍ରେ ବସିବାକୁ ମାନେ ବୋରିଂ ଲାଗିଲା। ବର୍ତ୍ତମାନ ମଲ୍ଲିକାକୁ ମୁଁ ଟିକେ ଯିବୁ ମାର୍କେଟ ଏକରେ ଟିକେ ବୁଲାବୁଲି କରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆସିବୁ। ବର୍ତ୍ତମାନ ମୁଁ ଆସି ମଲ୍ଲିକା ଆମ ଘର ପାଖରେ ଅଛି। ମଲ୍ଲିକାକୁ ପୁରା ସଜ ଝିଅ ପିଲା ଭଳିଆ ସଜବାଜ ହେଇ ବାହାରୁଛନ୍ତି। ଆଉ ଦେଖୁଛି କେମିତି ହଲି ହଲି ଆସୁଛନ୍ତି ହେଲା। ଆପଣ ଦେଖିପାରୁଥିବେ, ଗଳି ଭିତରେ ପୁରା ହୃତିକ ରୋଶନ ବାହାରୁଛନ୍ତି, ପୁରା ହଲି ଝୁଲି ପୁରା ଅଲଗା ପ୍ରକାର ବାହାରୁଛନ୍ତି। ଆଉ ପୁରା ସଜବାଜ ହେଇ। କ'ଣ କୁଆଡ଼େ ଯିବ?
ଚାଲ ଯିବା କୁଆଡ଼େ ଗୋଟେ ବୁଲିକି ଆସିବା ଆଉ।
ଯାତ୍ରା ଦେଖି।
ଆସ ଯିବା ବାରବାଟୀ ଆଡ଼େ।
ଚାଲ।
ସମସ୍ତେ ଯାଉଛନ୍ତି, ଆମେ ବି ଯିବା ଟିକେ।
ଇସ୍। ବାବା, ଏ ବାବା, ତଳ ଭଳିଆ କ'ଣ ହେଇଛି? ହଁ। ହାଉଲେ ହାଉଲେ ହାଉଲେ। ଏଇଠି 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 ଏଇ ଡାଳ ପଟେ ଲେଖା ହେଇଛି। जिंदगी एक सफर सुहाना।
ହବ ଏଠି ପୁଣି ବୁଲିବାକୁ ଟାଣୁ। ଓ, ଏଇଟା ବଢ଼ିଆ। ଏଇ ସେ ବାବା, ଏଇଟା ବଢ଼ିଆ ବୁଲିଲା। ଏ କଟିଗଲା। ଆଉ ହାଉଲେ ହାଉଲେ। ମସ୍ତ ଲାଗୁଛି। ହଁ, ତାହେଲେ ହାଉଲେ ଚାଲ। ଏଠି ନା ସେ ସିଧା ପଳେଇବା।
ଏ ବାଁ ପଟେ ବସିବା।
ଓ। ଏ ସାଇଡ଼ ସାଇଡ଼ କରିଦିଅ। ତ ସାଙ୍ଗମାନେ, ଫାଇନାଲି ରୁମ୍ରେ ପହଞ୍ଚିଗଲି। ମଲ୍ଲିକାଙ୍କୁ ତାଙ୍କ ଘରେ ଛାଡ଼ିଦେଲି। ଆଉ ବର୍ତ୍ତମାନ ସମୟ 12:30 ହେଲାଣି, 12:35। ଆଉ ଆମେ ଲେଟ୍ରେ ଗଲୁ, ବାରବାଟୀ ଷ୍ଟାଡ଼ିୟମ୍ ଲେଟ୍ରେ ଗଲୁ। ଗଲାବେଳକୁ ଉଦ୍ଘାଟନ ସରିଗଲାଣି। ଯାହା ବାଣ ଫୁଟା ଦେଖିଲୁ ଆଉ ଗୀତ ଫିତ ପ୍ରୋଗ୍ରାମ୍ ଦେଖିକି ଟିକେ ଆସିଲୁ। ଆଉ କ'ଣ, ଆଉ ଟିକେ ବୁଲାବୁଲି କରି ଏପଟ ସେପଟ ଟିକେ ଆଇଲୁ। ଆଉ ତଥାପି ରାସ୍ତା ପ୍ରବଳ ଜାମ୍। ଆଉ କ'ଣ, ରାସ୍ତା ପ୍ରବଳ ଜାମ୍ ଥିଲା। ମାନେ ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ରାସ୍ତା ଜାମ୍ ଯୋଗୁଁ ଆମେ ଯାଇପାରିଲୁନି। ଆମେ ତ ଲେଟ୍ରେ ବାହାରିଲୁ। ଆଉ ଯାହା ବି ହଉ, ତ ଆଉ କିଛି କହିବିନି। ନିଦ ଜୋରସୋର ଲାଗିଲାଣି। ପୁଣି କାଲି ସକାଳକୁ ଏ ଭିଡ଼ିଓ ରେଡ଼ି କରିବାକୁ ପଡ଼ିବ। ତ ଏଡ଼ିଟିଂ ଫେଡ଼ିଟିଂ ରାତିରେ ହିଁ ସାରିବାକୁ ପଡ଼ିବ। ସକାଳୁ ତ ଟାଇମ୍ ତ ହୁଏନି, ଯାହା କରେ ରାତିରେ ହିଁ କରେ। ବର୍ତ୍ତମାନ 12:40, 35, 12:40 ହେଇଗଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ କ'ଣ, ନିଦ ଲାଗିଲାଣି ବହୁତ ପ୍ରବଳ ଜୋର ଏବେ। ମାନେ ଏବେ ତ କ'ଣ ଶୋଇବା ଟାଇମ୍ ହେଇଗଲାଣି। ଆଉ ଏବେ ବି ଜଷ୍ଟ ଖାଇଦେଲି। ଆଜି 12:30 ବେଳେ ଖିଆ ହେଲା। ନିଦ ଜୋରସୋର ହେଲାଣି, କାମ କରିପାରିବି ନା ଠିକ୍ ନାହିଁ। ଦେଖିବା, କାମ ତ କରିବାକୁ ପଡ଼ିବ। କାଲି ସକାଳେ ଭିଡ଼ିଓ ରେଡ଼ି କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ବେଶୀ କିଛି କହିପାରୁନି, ଯାହା ବି ଭୁଲ ଭାଲ ଥବ ଯାହା କରିବେ। ଆଉ ତ ରହିଲି, ବାଏ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।